ନମସ୍କାର, ଆପଣମାନଙ୍କୁ ଷ୍ଟାର ଓଡ଼ିଶାକୁ ସ୍ୱାଗତ। ମୁଁ ହେଲି ହିତେଶ କୁମାର ନାୟକ, ଯାହାକି ଥୁଆମୂଳ ରାମପୁର ବ୍ଲକ ମାଣିକେଶ୍ୱରୀ ମନ୍ଦିରରୁ ବ୍ଲକ ଅଫିସ ଯାଏଁ ଆଜି ଅଙ୍ଗନବାଡ଼ି ମାଆମାନଙ୍କର ର୍ୟାଲି ଆରମ୍ଭ ହୋଇଥିଲା, ଯାହାକି ବ୍ଲକକୁ ଯାଇକି ସାର୍କୁ ଆମର ଦାବି ଦେବା ପାଇଁ ମାଆମାନେ ହଜାର ହଜାର ସଂଖ୍ୟାରେ 24ଟି ଜିପିରୁ ମାଆମାନେ ଆସିକି ଦାବି ଜଣାଇଥିଲେ, ୱାର୍କର ଏବଂ ଅଙ୍ଗନବାଡ଼ି। ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ Ramakanti Nayak, All Odisha Anganwadi Lady Worker ଆସୋସିଏସନର ଇଏ ଅନୁଯାୟୀ ଥୁଆମୂଳ ରାମପୁର ବ୍ଲକର ପ୍ରେସିଡେଣ୍ଟ।
ଏଇଟା କେତେଟା ପଞ୍ଚାୟତକେ ନେଇକିନା ହେଇଥିଲା ମ୍ୟାଡ଼ାମ ଆଜି ଯେନ୍ ର୍ୟାଲିଟା?
ଆଜ୍ଞା, ଆଜି ଯେଉଁ ରାଲିଟା ହେଇଥିଲା ଥୁଆମୂଳ ରାମପୁର ବ୍ଲକର ଆମର 24ଟା ପଞ୍ଚାୟତ, 24ଟା ପଞ୍ଚାୟତରୁ ସବୁ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ମା ମାନେ ସମସ୍ତେ ଉପସ୍ଥିତ ହେଇଥିଲେ।
ଏଇଟା କେତେ ବଜେରୁ କେତେ ବଜେ ଏଇଟା ଆରମ୍ଭ ହେଇଥିଲା?
ଆମକୁ ଅର୍ଡ଼ର ନିର୍ଦ୍ଦେଶ ଦେଇଥିଲେ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନରୁ ଯେ ଆମେ ସକାଳରୁ କରିବାନି, ଆଜିର କାମ ସାରିକି 2ଟାରୁ ଆମେ ରାଲି କରିବା ବୋଲି ଆମକୁ ଜଣାଇଥିଲେ।
ଯେ ଆପଣ ଅଫିସକେ ଗଲା ପରେ, ବିଡ଼ିଓ ଅଫିସକେ ଗଲା ପରେ ଆପଣର ବିଡ଼ିଓ ଥିଲେ?
ନାଇଁ, ଆମେ ରାଲି କରି କରି ଗଲୁ। ଗଲା ପରେ ସେଠି ଯାଇ ଠିଆ ପହଞ୍ଚିଲୁ। ପହଞ୍ଚିଲା ପରେ ବିଡ଼ିଓ ସାର୍କୁ ଆମେ ଡାକିଲୁ। ଡାକିଲା ପରେ ବିଡ଼ିଓ ସାର୍ ଆସିନଥିଲେ, ଥିଲେ କି ନାହିଁ ଆମେ ଜାଣିପାରି ନାହିଁ। ତାପରେ ଆମେ ଅନ୍ୟ ଗୋଟେ ସାର୍ ଆମର ରିସିଭ୍ କଲେ ଚିଠିଟା।
ଯେ ଆପଣଙ୍କର ପ୍ରୋବ୍ଲେମ୍ କାଣା ହଉଛେ?
ଦେଖନ୍ତୁ ଆଜ୍ଞା, ଆମର ପ୍ରୋବ୍ଲେମ୍ ହେଲା ମେନ୍ କରି ଯାହା ତ ଗଭର୍ଣ୍ଣମେଣ୍ଟ ଆମକୁ କାମ ଦେଉଛନ୍ତି, ଆମେ କରୁଛୁ ଏକା, ଯାହା ହେଲେ ବି ଆମେ କରୁଛୁ ଏକା, ଲେଟ୍ ବି ହଉ କି ଶୀଘ୍ର ବି ହଉ କରୁଛୁ। ମାତ୍ରକ ଏବେ ଗୋଟେ ପ୍ରୋବ୍ଲେମ୍ ହେଇଛେ, ଯେନ୍ଟାକି ଆମର ପୋଷଣ ଟ୍ରାକରରେ ଫେସ୍ କ୍ୟାପଚର୍, eKYC ଏସବୁ କାମକେ ନେଇକରି। ତାପରେ ଆଉ ଗୋଟେ କାମ ଆଜ୍ଞା, ମେନ୍ କରି ଆଗ ମମତା ମା, ଇ ମମତା ଏରେ ଆମେ ଆରାମସେ।
ଏଇଟା ଖାଲି ରାମପୁରରେ ହେଲା ନା ମ୍ୟାଡ଼ାମ, ନା ସବୁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ?
ନାଇଁ, ସବୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସବୁ ଆଡ଼େ ଏଇ କାମଟା ପଡ଼ିଛି।
ଆଗରୁ ଆପଣ ଇନଫର୍ମ କରିଥିଲେ କି?
ହଁ, ଆଗରୁ ତ ଆମେ ଅଫିସରେ ମାନେ ଜଣାଇଥିଲୁ, ମାସ ଅନୁଯାୟୀ ତ ଜଣାଇ ନଥିଲୁ। ନିଜ ନିଜ ପ୍ରୋବ୍ଲେମ୍, ନିଜ ନିଜର ବ୍ଲକର ପ୍ରୋବ୍ଲେମ୍ ଆମେ CDPOକୁ ଜଣାଇଥିଲୁ। ଆମର ହେଇପାରୁନାହିଁ, ନେଟୱାର୍କ ପ୍ରୋବ୍ଲେମ୍, ଆମେ ହେଇପାରୁନାହିଁ, କରିପାରୁନାହିଁ ବୋଲି ଆମେ ବାରମ୍ବାର କହିଥିଲୁ।
ଯେ ଆପଣ ସରକାରକେ କାଣା ଜଣାଇବା ଲାଗି ଚାହୁଁଛନ୍?
ଆମେ ଏବେ ସରକାରକେ ଜଣାଇବା ଲାଗି ଚାହୁଁଛୁ ଯେ ସରକାରର କାମକେ ଆମେ କେବେ ବି ମନା ନାଇଁ କରବା। ତ ଆମେ ଯେନ୍ ପ୍ରକାର ଆଶା ନେଇକରି କହୁଛୁ, ଆମର ପ୍ରୋବ୍ଲେମ୍ ହେଲା ଦେଖନ୍, ଆମର ପାଖେ ଭଲ୍ ମୋବାଇଲ ଗୋଟେ ବି ନାହିଁ, ଯେହେତୁ ଆମେ ନେଟୱାର୍କ କାମ କରିବା ପାଇଁ ସକ୍ଷମ ହେଇପାରମୁ। ଆଉ ଆମର୍ ଭିତର ଏରିଆ ଯେନ୍ଟାକି ଦେଖନ୍ତୁ, କେରପାଇ ଅଛେ, ନାକରୁଣ୍ଡି ଅଛେ, ଇଆଡ଼େ ନାଗି ଅଛେ, ବହୁତ ପଞ୍ଚାୟତ ଯାକ ଇଣ୍ଟର ଏରିଆ ଯାକ, ସେଠି ନେଟୱାର୍କ ନା BSNL ଅଛେ, ନା ଏୟାରଟେଲ୍ ଅଛେ, ନା ଜିଓ ଅଛେ। ଯେନ୍ ଯେନ୍ ଜାଗାରେ ଟିକେ ଟିକେ ନେଟ୍ ଯାକ ଆସୁଛେ, ଆମେ ବେନିଫିସିଆରୀକେ 7 କିଲୋମିଟର, 5 କିଲୋମିଟର ଘାଟି ଡଙ୍ଗର। ତାପରେ ମେନ୍ ହେଲା ବେନିଫିସିଆରୀ ଯେ ଆସବା ତାର ଫଟୋ କ୍ୟାପଚର ହେଇପାରବା ଆଧାର କାର୍ଡ଼। ସେଥି ଫେର୍ ଗର୍ଭବତୀ ମା ବି ରହୁଛନ୍, ଛୁଆର ମା ବି ରହୁଛନ୍। ତ ଗର୍ଭବତୀ ମା ଦିନ ଥର ଚାରି ଥର ଆମରଟା ଯେନ୍ ଟ୍ରାଏ ଏଗେନ୍, ଟ୍ରାଏ ଏଗେନ୍, ତାପରେ ଫେସ୍ ନାଇଁ ମିଶବାର, ଏସବୁ ଲେଖୁଥିଲେ ଆଜ୍ଞା। କେତେ ଥର ସେ ମା ଆସି ଆସି କରି ଫଟୋ କ୍ୟାପଚର କରୁଥିବା।
ଯେ ଆଗାମୀ ଦିନେ ଆପଣର କଥାଟା ସରକାର ନାଇଁ ଶୁଣିବେ ବୋଲେ କାଣା ପଦକ୍ଷେପ ନେବେ ଆପଣ?
ସାର୍, ଆମେ ତ ଆଶା କରୁଛୁ ସରକାର ଇ କଥାଟା ଶୁଣିକରି ବହୁତ ଶୀଘ୍ର କାମକେ ଇ ଜିନିଷକେ ଚେଞ୍ଜ କରବେ ବୋଲି। ଯଦି ନାଇଁ ଶୁଣବେ, ଆମେ ଆଗକେ ଆଉ ଥରେ ରାଲି କରବୁ। ରାଜ୍ୟରେ, ଷ୍ଟେଟରେ, ସବୁଠାର ଜାଗାରେ ରାଲି କରବୁ। ଆଉ ସେ ଜାଗାରେ ବି କିଛି ନାଇଁ ଶୁଣବେ ବୋଲେ ଆଗକେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରବୁ।